ଶାସ୍ତ୍ର ଭିତରେ ଭେଦ ନେହେଲେ ବୁଚକା ପାଣା ଧରିକିରି ଖେଦ ବାଲା।
ଏ ଆମର ଯିବାର ଚାନ୍ସ ନାଇଁ ନବ।
ଗୋଟେ ରାତ୍ରରେ ବାଦି ପାଲା ଏନ୍ତା ହେବାର କଥା। ତାକର ଭିତରୁ ପଟେ ମରବା ତ ମରବା, ଆମର ଭିତରୁ ମରିଯିବ।
ଆମେ ନାଇଁ ମରବୁ, ଆମେ ସବୁ ଜୁଆନେ ଜୁଆନ ଅଛୁ ବୋ, ତାକର ତି ବୁଢା ବୁଢା ଥିଲେ ମରବୁ।
ହେନ୍ତା ବେଟା ନି ମରଲେ ବି ତ
ଶ୍ୟାମବନ୍ଧୁ।
ଯୁଗେ ଯୁଗେ ପ୍ରମାଣ ଅଛେ, ଭଞ୍ଜା ମାନେ ମାମୁକେ ମାରିଛି, ବୁଝିଲୁ କି ନି ମାମୁ?
ମାମୁ ହେଲେ ନା ମାରବେ କାଁ?
ଏ ମାମୁ, ଛାତି ଟାମଡ଼ି ଦେଖ, ଧକ୍ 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 କରୁଥିବା, ଟାମଡ଼ି ଦେଖ। ତୋର ଫ୍ୟୁଜ ଉଡ଼େଇ ଦେବି ଆଇ ଦେଖୁ ତାର।
ସେଟା ସବକୁ ଭଞ୍ଜା କସୁ ସଭେ ମାରବୁ ତତେ।
ଏ ହେଉଛି ଆମର ସମାଜରେ ବାଦିବାଲା ବା ଲଢ଼େଇବାଲା। ଏ ହେଉଛି ଆମର ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ଆମର ଦୁଇ ଭାଇଙ୍କ ମଧ୍ୟରେ ଚାଲିବ ଆଲୋଚନା, ସମାଲୋଚନା ଏବଂ ଧର୍ମ ଅବତାର ଧର୍ମ ହେଲେ କରିବେ ପର୍ଯ୍ୟାଲୋଚନା, ଦର୍ଶକ ସମାଜ କରିବେ ଭଲ ମନ୍ଦ ବିଚାର।
ବିଚାର।
ମୋର ଭାଇ ବା ସୁନା ଭାଇ ବା ବଡ ଭାଇ ତାଙ୍କର ଥିବା ପ୍ରଥମ ପାବଚ୍ଛ ଅତି ସୁନ୍ଦର ଭାବରେ ଆଲୋଚନା କରିବେ। କିନ୍ତୁ ଟିକେ ଦେଖିବା କଥା, ପାଇକ ମାନଙ୍କ କିପରି ଭାବରେ ନିୟମାବଳୀ ଅଛି, ସେଇ ଉପରେ ଟିକେ ଆଧାରିତ ହେବା କଥା। ଭାଇ, ତୁମର ଥିବା ପ୍ରଥମ ପାବଚ୍ଛ ଅତି ସୁନ୍ଦର ଭାବରେ ଆସିକି ଆମର ଭୂତକୁ ଦେଖା କରିବା କଥା, ଅଧିବାସ କରିବା କଥା, ମାଙ୍ଗଳିକ ଶ୍ଲୋକ ହେବା କଥା ଭାଇ କହିଲେ। ତାପରେ ତା ପୂର୍ବରୁ ଗୋଟେ ସମ୍ପ୍ରଦାୟ ବାଦ୍ୟ ପରିବେଷଣ କରୁଥିଲେ। ଭାଇ, ଏଠାରେ ମୂର୍ଖ କେହି ନାହାନ୍ତି, ହେଉଛି କଳାକାର ଖଣି କହିଲେ ଚଳେ। ବହୁତ କଳାକାର ଅଛନ୍ତି, ମିଛ କଥା କହିକି କୁଆଡ଼େ ଚାଲିଯିବ ତାପରେ ବଡ଼ ବଡ଼ ଜଜମାନେ ମଧ୍ୟ ଅଛନ୍ତି।
ବହୁତ ବହୁତ।
ତୁମେ ଯୋଉ ସମ୍ପ୍ରଦାୟ ବାଦ୍ୟ ପରିବେଷଣ କରୁଥିଲ, ମାନେ ସମ୍ପୂର୍ଣ୍ଣ ହେବା କଥା। ଯୋଉ ବାଦ୍ୟ ବଜେଇବା, ବାଦ୍ୟ ସମ୍ପୂର୍ଣ୍ଣ ହେବା କଥା। ଯୋଉ ଶ୍ଲୋକ ପାଠ କରିବା, ଶ୍ଲୋକ ସମ୍ପୂର୍ଣ୍ଣ ହେବା କଥା। ଯୋଉ ଗୀତ ବୋଲିବା, ଗୀତ ମଧ୍ୟ ସମ୍ପୂର୍ଣ୍ଣ ହେବା କଥା। କାହିଁକି ନା କଥାରେ ଅଛି, ଖଣ୍ଡିଆ ଗୀତ ଗଣ୍ଡିଆ ଗୀତ।
ମାମୁ, ଅନୁସ୍ୱାର ବିସର୍ଗ ଦ୍ୱୟଂ ଜ୍ଞଂ ତ ସଂସ୍କୃତୟଂ ହୟଂ ନେହେଲେ ଖର୍ତ୍ତଲେ ସ୍ୱୟଂ।
କଥାରେ ଅଛି, ଖଣ୍ଡିଆ ଗୀତ ଗଣ୍ଡିଆ ଗୀତ। ଆମେ ଯଦି ଗଣ୍ଡିଆ ସହିତ ଗୀତ ବସିବା,
ହଁ, ଉଲଗି ହଉଛେ କହୁଛେ କା।
ସେଟା ରହିଛି ଯୋଉଟା କି ଆମର ଭାଇ ଶ୍ରୀ ଚୈତନ୍ୟ ନିତାୟ।
ବାଏ। ନିତାୟ।
ଦୁଇଟି ଭାଇ ଶ୍ରୀ ଚୈତନ୍ୟ ନିତାୟ, ନିତା ଅଦ୍ୱୈତା, ଶ୍ରୀ ଚୈତନ୍ୟ ନିତାୟ ଓ ଭେରା ଏପରି ରହିଛି। ମାନେ ଖଣ୍ଡିଆ ବାଦ୍ୟ ପରିବେଷଣ କରିବେ। ସଂଗୀତା ପାର୍ଟି ଅଛନ୍ତି, କୀର୍ତ୍ତନ ପାର୍ଟି ଅଛନ୍ତି, କଳାକାର ମଧ୍ୟ ଅଛନ୍ତି।
ହେଲା ହେଲା, ବେଶୀ ନି କହ, ରାଉତର ପଳେଇଗଲେ କେନ୍ତା କରିବୁ ରେ?
ତାପରେ ଭାଇ ଲୋକ
କହିଲେ ତ କେହି ଡରୁଛେ ବାଗି ଲାଗୁଛି।
ତାପରେ ପ୍ରଶ୍ନ କରିଥିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭାଇ, ତୁମ ପ୍ରଶ୍ନ ମଧ୍ୟ ଭୁଲ ଅଛି।
ନା, ବୁଝି ନ ପାରିବ। ପ୍ରଶ୍ନ ଠିକ ଅଛି, ଖାଲି ବୁଝିବାର ଚେଷ୍ଟା କର। ଆରେ, କବି କେନ୍ ଚାତୁର୍ଯ୍ୟରେ ଲେଖସନ୍, ଜମ୍ବୁ ନଦ ହାର ମଧ୍ୟରେ ହୀରା ପଦକ ପରି ସଥାଇବାର ସୁନା ହରଣୁ ଥିଲା ଏନ୍ତା ନୁହେଁ। କବି ଲେଖସନ୍ ଗୋଟେ ମାର୍ଗରେ, ତାର ଅର୍ଥ ବାହାରିବା ଗୋଟେ ମାର୍ଗ। ଚେଷ୍ଟା କର ବୁଝିବାର ଲାଗି, ତାପରେ ଆଗକେ ବଢବ।
ଗୋଟିଏ ଅର୍ଥରେ ଆମର ମକରନ୍ଦ ସ୍ୱୟଂ ଭଗବାନ ମଧ୍ୟ ପାନ କରିଥିଲେ, ଯୋଉଟା କି ଧାଙ୍ଗଳିରେ ଏପରି ଯୋଉଟା ସେଟା ମକରନ୍ଦ ପାନ କରିଥିଲେ। ତାପରେ ପଦୁ ଗଳୁଛି ମକରନ୍ଦ, ପଦରୁ ମକରନ୍ଦ ଗଳିବ ନାହିଁ। ଆମେ ଭଗବାନଙ୍କୁ ଯୋଉ ଭଜନ କରୁଛୁ, କୀର୍ତ୍ତନ କରୁଛୁ, ଯୋଉ ଭକ୍ତି ଜଣାଉଛୁ, ଯୋଉ ମକରନ୍ଦ ପାନ କରୁଛି, ଯୋଉ ବାହାରୁଛି, ସେଟା ଆମେ
ଗୋବିନ୍ଦ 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 ପଦହୁଁ ହେନୁ ହ କଟିକିରି ପଦହୁଁ ହେଇଛି, ପଦୁ ଗଳୁଛି, ସେ ପଦରୁ ମକରନ୍ଦ ବାହାରୁଛି, ସେ ନାମାମୃତ ପାନ କଲେ ଭବରୁ ତରିଯିବ।
ହଁ।
ଡାଇରେକ୍ଟ କହନ।
ତାପରେ ସମ୍ପ୍ରଦାୟ ଚାଲିଥିଲା। ଭାଇଙ୍କୁ ଟିକେ ସମ୍ପ୍ରଦାୟ କିଛି ସନ୍ଦେହ ଦେବି ଯେ ଆମର ଯୋଉ ଚାରି ସମ୍ପ୍ରଦାୟ ରହିଛି, କେଉଁଠାରୁ କିପରି ଭାବରେ ଉତ୍ପନ୍ନ ହେଲା, କୋଉ କୋଉ ସମ୍ପ୍ରଦାୟ ଅଛି, ତାଙ୍କର ଗୁରୁ କିଏ କିଏ ଆସିଲେ ମୋର ବଡ ଭାଇ ଟିକେ।
କିଏ କିଏ? ତାପରେ କର୍ତ୍ତବ୍ୟ।